ଏପଟେ ମାଙ୍କର ମୁଣ୍ଡିଆ ମା ଚାଲ ଆଉ ମୁଣ୍ଡିଆ।
Hello everyone, welcome back to my channel. ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଇଁ ସାଗରିକା ବ୍ଲଗ୍ ବହୁତ ବହୁତ ସ୍ୱାଗତ କରୁଛେଁ। ତ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ ବୋଲି। ଆଜିର ନୂଆ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଦେଖମା ଆମର୍ ମା କାକଟପୁରର ମଙ୍ଗଳା ମାଙ୍କର ଦର୍ଶନ କରି ଯିବାର ଲାଗି ଆମେ ସମସ୍ତେ ଏଟା ବାହାରି ଗଲୁନ। ଆମେ ଆସିଛୁଁ ଭୁବନେଶ୍ୱର। ଭୁବନେଶ୍ୱରରୁ ପ୍ରାୟ କେତେ କିଲୋମିଟର, 80 କିଲୋମିଟର ପଡ଼ବା ଆଉ 2 ଘଣ୍ଟା ଟାଇମ୍ ଲାଗ୍ବା। ତ ଆଜି ଅଛି ମଙ୍ଗଳବାର ଦିନ। ତ ମାଙ୍କ ପାଖକୁ ଆମର୍ ଡୋରି ଲାଗିଛି ବୋଧେ। ତ ଆମେ ସକାଲୁ ସକାଲୁ ବାହାରି ଗଲୁନ, ଗାଧି ପାଧି କରି 6ଟାରୁ ବାହାରି ଗଲୁ। ତ ଥଣ୍ଡା ଥଣ୍ଡା ଲାଗୁଥିଲା, ପାଗଟା ବି ଆଜି ବାଦଲିଆ ରଖିଛେ। ତ ଏ ବର୍ଷ ତ ବହୁତ ବାଦଲ ରଖୁଛେ। ତ ବାଦଲ ପାଗରେ ବହୁତ ଥଣ୍ଡା ଲାଗୁଥିଲା। ସକାଲୁ ସକାଲୁ ଗଧୁଆ ପଧୁଆ ସାରି କରି ଶାଲସୁଲା ଉଢ଼ି କରି ଆମେ ବାହାରି ଗଲୁନ। ଆମର୍ ଗାଡ଼ି ଆଗରୁ ଆମେ ବୁକିଂ କରିଦେଇଥିଲୁନ। ତ ଗାଡ଼ି ସକାଳ 6ଟାରେ ରେଡ଼ି ହେଇଥିଲାନ। ତ ଆମେ ରେଡ଼ି ହେଇକରି ବାହାରି ଆସିଲୁ ଆମର୍ କାକଟପୁର ଯିବାର୍ ଲାଗି ମା'ଙ୍କର୍ ମନ୍ଦିର୍। ତ ମା'ଙ୍କର୍ ମନ୍ଦିର୍ ଯେନ୍ଟା ଶକ୍ତିପୀଠ ଆଉ ବହୁତ ତାଙ୍କର୍ ନାଁ ଅଛେ। ତ ଯେତେବେଲେ ଲଙ୍କାପତି ରାବଣ ପୂଜା କରୁଥିଲେ ମା ମଙ୍ଗଳାଙ୍କୁ ରଖିକରି, ମା ମଙ୍ଗଳା ତ ସମସ୍ତଙ୍କର ମା ଏ, ତ ଅସୁରଙ୍କର ବି ମା ହେଇଥିଲେ। ଆଉ ଯେତେବେଲେ ତାର୍ ଅନ୍ତ ଘଟିଲା, ତାପରେ ଲଙ୍କାରେ ଆଉ ମାଙ୍କୁ କେହି ବି ପୂଜା ନେଇ କଲେ। ତ ସେଥିରୁ ମା ଆସିଗଲେ, ଗୋଟେ ନାଉରିଆର ଡଙ୍ଗାରେ ବସିଲେ ଆଉ ବସିକରି ଆସିଲେ। ଅଧା ନଦୀକେ ଆସିଲା ପରେ ମା କାଣା କଲେ, ମଝି ନଈରେ ବୁଡ଼ିଗଲେ। ତ ବୁଡ଼ିଗଲା ପରେ ତା ରାତିରେ ମା ସ୍ୱପ୍ନ ଦେଲେ ନାଉରିଆକେ, ତ ମୁଁ ଆଜି ଏ ନଦୀରେ ଅଛେଁ ଆଉ ମତେ ଆଣିକରି ପୂଜା କର ବୋଲି କହିଲେ ମା। ତ ନାଉରିଆ କହିଲା, ମା, ମୁଁ ତତେ କେନ୍ତା କରି ଚିହ୍ନମି ତୁ କେନ୍ ଜାଗାରେ ଅଛୁ ଯେ? ତ ମା କହିଲେ, କାଉଟିଏ ଯାଉଥିବା ଆଉ ସେ ଜାଗାରେ ଯେତେବେଲେ ଅଟକି ଯିବା, ତ ସେ ଜାଗାକେ ଦେଖିବୁ ମୁଇଁ ଅଛେଁ ବୋଲିକରି କହିଲେ। ତ ନାଉରିଆ ସେ ତା କଲା। ତ ନେକ୍ସଟ ଦିନ ସକାଳ ଗଲା ଯେତେବେଲେ ନଦୀକେ, ତ ଜଣେ ପାଞ୍ଚିକେ ନେଇକରି ଗଲା ଆଉ ଦେଖିଲା କି କାଉଟିଏ ଯାଉଥିଲା ଆଉ କାଉଟା ସେ ଜାଗାରେ ଅଟକିଗଲା। ଅଟକିଗଲା ଯେତେବେଲେ ସେ ଜାଗାକେ ଗଲେ ଆଉ ନାଉରିଆ ମାନେ ମାଙ୍କୁ ଉଦ୍ଧାର କଲେ ସେ ନଦୀରୁ। ସେତେଦିନ ହେଲା ମା, ସେ ଦିନଠାରୁ ହେଲା ମାଙ୍କ ନାଁ ମଙ୍ଗଳା। ତ ମାଙ୍କ ନାଁ ଥିଲା ତାରା। ଲଙ୍କାରେ ଯେତେବେଲେ ମା ପୂଜା ପାଉଥିଲେ, ସେତେବେଲେ ତାଙ୍କ ନାଁ ଥିଲା ତାରା। ତ କାକଟପୁରକେ ଆସିଲାରୁ ତାଙ୍କ ନାଁ ହେଲା ମଙ୍ଗଳା। ଆଉ ଯେତେବେଲେ କାକଟା ଅଟକି ଯାଇଥିଲା, ସେତିଦିନ ଠାରୁ ହେଲା କାକଟପୁର ଆଉ ମା ମଙ୍ଗଳାଙ୍କୁ ସେ ଜାଗାରେ ସ୍ଥାପନ କରାହେଲା। ସେତିଦିନୁ ହେଲା ମାଙ୍କର ଶକ୍ତିପୀଠ। ବହୁ ଆଡ଼ୁ ମାଙ୍କର ଦର୍ଶନ କରବାର୍ ଲାଗି ଯେତେ ଭକ୍ତ ଆଏସନ୍, ତ ପ୍ରାୟ ଭକ୍ତମାନଙ୍କର ମନୋକାମନା ପୂର୍ଣ୍ଣ କରସନ୍ ମା ମଙ୍ଗଳା ଏଥିରେ। ତ ମା ମଙ୍ଗଳାଙ୍କର ନାଁ ଏଥିର ଲାଗି ମଙ୍ଗଳା ହେଲା ଯେ ସମସ୍ତଙ୍କର ମଙ୍ଗଳ କରିବାରୁ ମା ମଙ୍ଗଳା ହେଲା। ଆଉ ଭଗବାନ ଯେତେବେଲେ ପୁରୀରୁ ଅଛନ୍, ଭଗବାନଙ୍କର ଯେତେବେଲେ ନବକଳେବର ହେସି, 12 ବର୍ଷ ପରେ ଯେତେବେଲେ ନବକଳେବର ହେସି, ତାପରେ ମାଙ୍କର ଆଦେଶରୁ ସେ ନବକଳେବର ହେସି। ତ ମା ପ୍ରାୟ ସବୁବେଲେ ଭଗବାନଙ୍କର ପାଖେ ପାଖେ ରହେସନ୍। ତ ଭଗବାନଙ୍କର ମା ବୋଲିକରି କହେସନ୍ ମା ମଙ୍ଗଳାଙ୍କୁ। ଆଉ ସବୁଦିନ ଯାଏସନ୍ ମା ମଙ୍ଗଳା ପୁରୀକେ ବୁଲି ଆଉ ଆସିକରି କିଛି ଶିଲା ଅଛି, ସେଥିରେ ବିଶ୍ରାମ କରସନ୍ ବୋଲିକରି ଜଣା ପଡ଼ିଛେ। ତ ମାଙ୍କର ମଙ୍ଗଳାଙ୍କର ଏତେ କାହାଣୀ ଶୁଣିଲା ପରେ ଆସୁନ୍ ଯିମା ତାଙ୍କ ଦର୍ଶନ କରବାର୍ ଲାଗି। ଇଟା ପହଞ୍ଚି ଗଲୁନ ଆଉ ଏଥିରେ ଗାଡ଼ି ରଖବାର୍ ଲାଗି ପାର୍କିଂ ଥିଲା। ତ ଗାଡ଼ି ପାର୍କିଂ କରି କରି ଆମେ ମାଙ୍କର ମନ୍ଦିରକେ ଯିବାର୍ ଲାଗି ପଶମା। ତ ଇଟା ଦେଖୁନ୍, ମା'ଙ୍କର୍ ଲାଗି ଯେତେ ଭୋଗ ରାଗ, ଯେତେ ଚୁଡ଼ି, ସିନ୍ଦୁର, ନଡ଼ିଆ ସବୁ ଯାକ ଦୋକାନ ମାନେ ଅଛେ। ତ ସବୁବେଲେ ଏନ୍ତା ମା'ଙ୍କର୍ ମନ୍ଦିର ପାଖେ ଯାତ୍ରା ଭଲିଆ ଲାଗିଥିସି ନ ଆଉ ବହୁତ ଭିଡ଼ ଜମିଥିସି। ତ ଇଟା ଅଛି ସକାଳ ସକାଳ, ତ ଆଉ ଟିକେ ଗଲେ ତ ଆହୁରି ବହୁତ ଯାତ୍ରା ବାଗି ଜମିଯିବା। ତ ଆମେ ପହଞ୍ଚି ଗଲା ପରେ ଇଥିରେ ଆଗ ଥର ଆମେ ନଡ଼ିଆ ଘିନିଥିଲୁ। ତ ସେନ ଘିନିଲା ପରେ ଫେର୍ ମନ୍ଦିରର ପାଖେ ଯେନ୍ ଦୋକାନ ଅଛି, ସେନ ଘିନବାର୍ ଲାଗି ପୂଜାରୀ ମାନେ କହିଲେ। ସେଥିର ଲାଗି ଆମେ ଇ ବାଟେ ନି ଘିନିନ ଆଉ ମନ୍ଦିରର ପାଖେ ଆମେ ଘିନବାର୍ ଲାଗି ଗଲୁ। ତ ମନ୍ଦିରର ପାଖେ ଇନୁ ଆମେ ମା'ଙ୍କର୍ ଲାଗି ଚୁଡ଼ି, ଶାଢ଼ୀ, ନଡ଼ିଆ, ସିନ୍ଦୁର, ଧୂପଖାଡ଼ି ଯେତେ ସାମାନ ସବୁ କିଣିକରି ଆମେ ମନ୍ଦିରକେ ପଶିଲୁ। ତ ମନ୍ଦିରର ବାଟେ ବାଟେ ଇଟା ମା'ଙ୍କର ଅନେକ ମନ୍ଦିର ବି ଅଛେ, ତ ସେ ମନ୍ଦିରରେ ବି ପୂଜା ହଉଛି। ତ ଏବେ ଆମେ ପଶମା ଯେ ମା'ଙ୍କର ମନ୍ଦିର ଭିତରକେ। ଯେତେବେଲେ ଏଣ୍ଟ୍ରି ଗେଟ୍ ପାଖେ ଅଛି ଜୋତା ଚପଲ ରଖବାର୍ ଲାଗି ଗୋଟେ ଜାଗା।
ଆଜ୍ଞା ନମସ୍କାର।
ତ ଇନ ଆମେ ଜୋତା, ଚପଲ, ମୋବାଇଲ, କ୍ୟାମେରା ସବୁ ରଖିଦେଇକରି ମା'ଙ୍କର ମନ୍ଦିରକେ ପଶିଲୁ। ତ ମା'ଙ୍କର ମନ୍ଦିରରେ ଦର୍ଶନ କର୍ମା ଆସ।
ମୁଣ୍ଡିଆ ପଟେ ମାଙ୍କର ମୁଣ୍ଡିଆ ମା, ଚାଲ ବାହାରୁ ମୁଣ୍ଡିଆ ଗୋଳା ପଟେ, ମୁଣ୍ଡିଆ ପଟେ।
ତାପରେ ମା'ଙ୍କର ମନ୍ଦିରରୁ ବାହାରି କରି ଆସିଲୁ। ଇଆଡ଼େ ଅଛନ୍ ଭଗବାନ, ଦଶ ଅବତାର ଭଗବାନ। ତାପରେ ଇନ ଅଛନ୍ ମା'ଙ୍କର ଶିଲା, ଯେନ୍ଟା କି ଶିଲାରେ ମା ବିଶ୍ରାମ କରସନ୍ ବୋଲିକରି କୁହାହେଇଛେ। ତ ଇ ଶିଲାରେ ମା'ଙ୍କୁ ଦର୍ଶନ ମିଳିଯାଏସି, ଯିଏ ଧ୍ୟାନ କରି କରି ଦେଖିବେ। ତାପରେ ଇଆଡ଼େ ଆସିଗଲୁ ମନ୍ଦିରରୁ ବାହାରି କରି। ବହୁତ ଏନ୍ତା ମନ୍ଦିର ମାନେ ଅଛି, ଭଗବାନ କାଳିଆ ଠାକୁର ବି ଅଛନ୍ ଗୋଟେ ମନ୍ଦିରରେ। ଆଉ ଇଟା ଅଛି ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟ ମନ୍ଦିରରେ ବି ଦର୍ଶନ ହେଲା। ତାର ଆର ଗେଟ୍ ଆଡ଼େ ଅଛି ଭୋଗ ମଣ୍ଡପ। ତାପରେ ସିଆଡ଼େ ଭୋଗ ଭୁଗା ବି ମିଲୁଛି ଖାଇବାର୍ ଲାଗି। ତ ଆର ଗେଟ୍ ଆଡ଼େ ଅଛି ପୁରୀକି ଯିବାର୍ ଲାଗି ଗେଟ୍। ଆଉ ଇଟା ଅଛି ମା'ଙ୍କର ମନ୍ଦିରକେ ଯିବାର୍ ଲାଗି ଏଣ୍ଟ୍ରି ଗେଟ୍। ତାପରେ ଇଟା ଦଶାବତାର ଭଗବାନ, ଆହୁରି ସବୁ ମୂର୍ତ୍ତି ମାନେ ରହିଛି ମନ୍ଦିର ଚାରିଆଡ଼େ। ଆଉ ଇଟା ପୂଜାରୀ ମାନେ ସବୁ ମା'ଙ୍କର ଲାଗି ଯେତେ ପୂଜା ସାମଗ୍ରୀ ରେଡ଼ି କରୁଥିସନ୍। ତ ପୂଜା ମଣ୍ଡପରେ ବହୁତ ଏନ୍ତା ମୂର୍ତ୍ତି ମାନେ ଅଛି, ଯେନ୍ଟା କି ଦେଖେଇ ଦଉଛେ। ତ ଦେଖୁନ୍ ଇଟା। ତ ମନ୍ଦିରର ବାହାରେ ଦୀପ ମାନେ ସବୁ ଲଗଉଛନ୍। ଆଉ ତାର ଆର ଆଡ଼େ ଅଛି ଜିନ୍ସି ବି ମାଙ୍କର ପାଖେ ମାନସିକ ରଖିବେ, ମାନସିକ ନଡ଼ିଆ ବାନ୍ଧବେ, ସବୁ ଏନ୍ତା ଅଛି। ଆଉ ଏଇଟା ପୁରୀକି ଯିବାର ଆର ଗେଟ୍ ଅଛି। ଆଉ ଇନ ଦୀପ ଜଲାବାର୍ ଲାଗି। ଆଉ ଇନ ଅଛି ଯେତେବେଲେ ଲାଲ କପଡ଼ା ମାନେ ବନ୍ଧା ହେଇଛି, ଏଇଟା ଅଛି ନଡ଼ିଆ କପଡ଼ା ଯିଏ ବାନ୍ଧବା, ମାନସିକ ନଡ଼ିଆ ମାନେ ବାନ୍ଧବାର୍ ଲାଗି। ଆଉ ତ ଇଟା ଭଗବାନଙ୍କର ମନ୍ଦିରର ଜଗା ଠାକୁର ଅଛନ୍ତି। ତାପରେ ଭଗବାନଙ୍କର ପାଖେ ଆମେ ଦର୍ଶନ କରି କରି ଇଆଡ଼େ ବାହାରି ଆସ୍ମା।
ସେଠି ଆଉ ଜଣେ ଲିପୁ ଭାଇ ଅଛନ୍ତି।
ତାପରେ ସେନୁ ସବୁ ମହାପ୍ରଭୁମାନଙ୍କର ଦର୍ଶନ ହେଲା ପରେ ଆମେ ଭୋଗ ମଣ୍ଡପକେ ପହଞ୍ଚି ଆସିଲୁ। ଇନ ଦଉଥିଲେ ଭୋଗ। ତ ମାଆଙ୍କର ଭୋଗ ବହୁତ ଟେଷ୍ଟି ଥିଲା। ତ ଭୋଗ ଖାଇକରି ବାହାରି ଆସିଲୁ ମନ୍ଦିରରୁ। ଫେର୍ ଯିମା ଏବେ ଆମ ପୁରୀ ମନ୍ଦିର ବୁଲି ଯିମା। ଇନୁ 45 କିଲୋମିଟର ପଡ଼ବା। ତ ଇନ ମାଆଙ୍କର ମନ୍ଦିର ଦର୍ଶନ କଲା ପରେ ଆପଣମାନଙ୍କୁ କେନ୍ତା ଲାଗଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରୁନ୍। ଆଉ ଦେଖୁନ୍, ଏବେ ଆମର୍ ମା ନାଁରେ ଚନ୍ଦନ ଟୀକା ମଖା ହେଲା। ତ ଆଜିର ଭିଡ଼ିଓ ଇନ ରହିଲାନ।